ତ୍ରୁଟିପୂର୍ଣ୍ଣ ଏନ୍‌ଏଚ୍ 49ର ତଦନ୍ତ ନେଇ ଓଡ଼ିଶା ମାନବ ଅଧିକାର କମିଶନଙ୍କ କେନ୍ଦୁଝର ଗସ୍ତ। କେନ୍ଦୁଝର ଜିଲ୍ଲାରେ ହୋଇଥିବା ତ୍ରୁଟିପୂର୍ଣ୍ଣ ଏନ୍‌ଏଚ୍ 49ର ତଦନ୍ତ ନେଇ ଓଡ଼ିଶା ମାନବ ଅଧିକାର କମିଶନ ଚିଠିରେ ସୂଚିତ କରିଥିଲେ। କେନ୍ଦୁଝର ସିଟିଜେନ୍ ଫୋରମ୍ ପକ୍ଷରୁ କରାଯାଇଥିବା କେସ୍ ନମ୍ବର 2005/19ର ଶୁଣାଣି କରି କମିଶନ ତଦନ୍ତ ଆଦେଶ କରିଥିଲେ। ଏହାର ତଦନ୍ତ କରିବାକୁ ଓଏଚ୍ଆର୍ସିର ସଚିବ ସୁନୀଲ କୁମାର ନାୟକ କେନ୍ଦୁଝର ଆସିଛନ୍ତି। ଅଭିଯୋଗକାରୀ ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣର ଆଞ୍ଚଳିକ ଅଧିକାରୀଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଥିଲା। ତେବେ ଏନ୍‌ଏଚ୍ 49ର ବେଲଦାଠାରୁ ଜୁଡ଼ିଆ ପର୍ଯ୍ୟନ୍ତ ରାସ୍ତା କେନ୍ଦୁଝର ସହର ବାହାରେ ଯାଇଛି, ଯାହାକୁ ସ୍ଥାନୀୟ ଲୋକେ ବାଇପାସ୍ କହୁଛନ୍ତି। ତେବେ ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଯୋଗୁଁ ସରକାରଙ୍କର ବ୍ୟାପକ ଅର୍ଥହାନି ହେବା ସହ ବିପଦ ସଂକୁଳ ହୋଇପଡ଼ିଛି। ସ୍ୱଳ୍ପ ବ୍ୟବଧାନରେ ଏନ୍‌ଏଚ୍ 49କୁ ତିନୋଟି ସ୍ଥାନରେ ଅହେତୁକ ଭାବେ ବକ୍ର ପଥରେ ନିର୍ମାଣ କରାଯାଇ ଏନ୍‌ଏଚ୍ 20ରେ ମିଶିଛି। ମାଧପୁରଠାରୁ ଧୂପଦା ବାଲିଆଗୋଡ଼ା ପର୍ଯ୍ୟନ୍ତ ଯାତାୟାତ ବିପଦପୂର୍ଣ୍ଣ ହୋଇପଡ଼ିଛି। ଏଣୁ ରାସ୍ତାରେ ଏନେଇ ସେ ସମୟରେ ସିଟିଜେନ୍ ଫୋରମ୍ ପକ୍ଷରୁ ସଭାପତି କିରଣ ଶଙ୍କର ସାହୁ ଅନ୍ୟମାନେ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। 2 ବର୍ଷ ପରେ କମିଶନ ଗତ ଅକ୍ଟୋବର 24ରେ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଥିଲେ। ଆଜି କମିଶନଙ୍କ ସଦସ୍ୟ କେନ୍ଦୁଝର ଗସ୍ତ କରି ପ୍ରଥମେ ଦରବାର ହଲଠାରେ ଅଭିଯୋଗକାରୀ, ଜିଲ୍ଲା ପ୍ରଶାସନ, ଏନ୍ଏଚ୍ଆଇ ସହ ଆଲୋଚନା କରିଥିଲେ। ଏଥିରେ ସିଟିଜେନ୍ ଫୋରମ୍ ପକ୍ଷରୁ ବଳିଷ୍ଠ ପ୍ରମାଣ ଉପସ୍ଥାପନ କରାଯାଇଥିଲା। ପରେ କମିଶନ ସଚିବ ଉକ୍ତ ତ୍ରୁଟିପୂର୍ଣ୍ଣ ବାଇପାସ୍ ଅଞ୍ଚଳ ଗସ୍ତ କରି ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିଥିଲେ। ଏହି ଗସ୍ତ ସମୟରେ ବହୁ ସାଧାରଣ ନାଗରିକ ମଧ୍ୟ ଏହି ତ୍ରୁଟିପୂର୍ଣ୍ଣ ରାସ୍ତା ନେଇ ଅଭିଯୋଗ ଜଣାଇଥିଲେ।
ସାର୍, କ'ଣ ଦେଖିଲେ ସାର୍? କେମିତି କ'ଣ ରାସ୍ତାର ଅବସ୍ଥା, କେମିତି କ'ଣ ଦେଖିଲେ?
ରାସ୍ତା ବର୍ତ୍ତମାନ ତ ଅଲରେଡ଼ି କାମ ଚାଲିଛି। ସେଥିରେ ବି କିଛି କେନ୍ଦୁଝରବାସୀଙ୍କର କିଛି ସମସ୍ୟା ଥିଲା, ସେ ସମସ୍ୟା କମିଶନରେ ଦେଇଥିଲେ। ତେଣୁ ମୁଁ ପ୍ରେଜେଣ୍ଟ ଷ୍ଟାଟସ୍ କ'ଣ କମିଶନ ଚାହିଁଥିଲା, ତେଣୁ ମୁଁ ବର୍ତ୍ତମାନ ଭିଜିଟ୍ କଲି, ଦେଖିଲି, ତାପରେ ଯାହା ଇଏ କରିବା କଥା ରିପୋର୍ଟ ଦେବି ଆଉ।
ସାର୍, କ'ଣ ଆସିଥିଲା ଆଜି? କମିଶନର ଆସିଥିଲେ ଦେଖିବା ପାଇଁ?
କମିଶନର ଆଜ୍ଞା, ଆମର ପ୍ରଥମ ଅଭିଯୋଗ ହେଲା, ମୁଖ୍ୟ ଅଭିଯୋଗ ଯେ ଆମର ସର୍ଭିସ୍ ରୋଡ଼ ନାହିଁ ସାର୍। ସେ ଆମେ ଯାହା ଦେଖୁଛୁ ପ୍ଲାନ୍ରେ ସର୍ଭିସ୍ ରୋଡ଼ ପ୍ରୋଭିଜନ୍ ନାହିଁ। ଆମକୁ ଆଜ୍ଞା ମୁଖ୍ୟ ଆଗେ ଦରକାର ଲୋକଙ୍କ ପାଇଁ ରାସ୍ତାଟା। ଏନ୍ଏଚ୍ଆଇ କରୁଛି ମାନେ ଆଗେ ଲୋକଙ୍କ ସୁବିଧା ଦେଖିବା ଦରକାର। କିନ୍ତୁ ଏଠି ଏମିତି ଭାବରେ ବନେଇଛନ୍ତି ଯେ ରାସ୍ତା ଲୋକଙ୍କର ଯିବା ଆସିବାର ପ୍ରମୁଖ ସମସ୍ୟା ସୃଷ୍ଟି ହେବ ଆଗକୁ ଆଜ୍ଞା। ଯଦି ଟ୍ରକ୍ ଚାଲେ, ସାଧାରଣ ଲୋକ ଯାଇପାରିବେନି। ସାଧାରଣ ଲୋକଙ୍କୁ ଏଇଧର କବିତ୍ରା ଆଡ଼େ ବୁଲିକି ଯିବାକୁ ପଡ଼ିବ କିମ୍ବା ଓଏମ୍ସି ଆଡ଼େ ବୁଲିକି ଯିବାକୁ ପଡ଼ିବ। ଏପଟେ ରାସ୍ତା ନାହିଁ ଆଜ୍ଞା। ଆମର ମୁଖ୍ୟ ଦାବି ଆଗେ ସର୍ଭିସ୍ ରୋଡ଼ଟା ଦିଅନ୍ତୁ, ତାପରେ ସେମାନେ ରୋଡ଼କୁ ଏମିତି ଡାଇଭର୍ସନ୍ କରୁଛନ୍ତି କରନ୍ତୁ। ଆମର ଆଜ୍ଞା ପ୍ରମୁଖ ଦାବି ହେଉଛି ଆମର ସର୍ଭିସ୍ ରୋଡ଼।
ସାର୍, ଆଜି ଯେଉଁ କମିଶନ ସଦସ୍ୟ ଆସିଥିଲେ, ଏନ୍ଏଚ୍ଆଇ ଯେଉଁ ତ୍ରୁଟିପୂର୍ଣ୍ଣ କାମ, ତାକୁ ନେଇ ସାର୍ କ'ଣ କହିବେ? ଯେଉଁ ଅଭିଯୋଗ ହେଇଛି, କେତେ ଦୂର ସତ୍ୟତା ଅଛି?
ଆଜ୍ଞା, ସେ ତ କମିଶନ ଆସିଥିଲେ, ସେମାନେ ଯାହା କମ୍ପ୍ଲେନ୍ ଦେଇছে ତା ହିସାବରେ ସେଇଟା ପେପରଟା ଅଲରେଡ଼ି ଆମେ ଯାହା ଦେବା କଥା ଦେଇଛୁ। ଆଉ ଆମର ଟ୍ରାଫିକ୍ କେମିତି ଫ୍ଲୋ ହେବ, ସେଗୁଡ଼ା ବି ଆମେ ଅଲରେଡ଼ି ଚିତ୍ର ଆକାରରେ ଦେଖେଇ ଦେବୁ।
ସାର୍, ସିଟିଜେନ୍ ଫୋରମ୍ ଯେଉଁ ଅଭିଯୋଗ କରିଛି, ପ୍ରକୃତରେ ରାସ୍ତାଟା ଯେମିତି ହେବା କଥା ହେଇଛି, କିଛି ଦୁର୍ନୀତି ହେଇକି ଜାଣିଶୁଣି କରାହେଇଛି ଏମିତି?
ଦୁର୍ନୀତି ପାଇଁ ତ ସେ ଦୁର୍ନୀତି ଅଭିଯୋଗ କମିଶନ ସେ ଅଲଗା ଅଛନ୍ତି, CWC ଅଛନ୍ତି। ଦୁର୍ନୀତି ସହିତ ତ ଏଇଟାର ବର୍ତ୍ତମାନ ଯେଉଁ ହ୍ୟୁମାନ୍ ରାଇଟ୍ର କମିଶନ ସହିତ କୌଣସି ପ୍ରକାରର ଲିଙ୍କ ନାହିଁ। ହେଲା।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।